ସୁଭଦ୍ରା ଥାର୍ଡ ପର୍ଯ୍ୟାୟ ଖୁବ୍ ଶୀଘ୍ର ହେବ। ସୁଭଦ୍ରା ଯୋଜନାରେ ଯେଉଁ ଦ୍ୱନ୍ଦ୍ୱ ଥିଲା କି ଅଙ୍ଗନବାଡ଼ି ୱାର୍କର୍ସ ମାନେ ବହୁତ ବାଦ ପଡ଼ିଯାଇଥିଲେ, ତୃତୀୟ ପର୍ଯ୍ୟାୟରେ ବାଦ ପଡ଼ିଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଇନକ୍ଲୁଡ କରାଯିବ। ତୃତୀୟ ପର୍ଯ୍ୟାୟରେ ଯେଉଁମାନେ 2,67,000 ରିଜେକ୍ଟ ଲିଷ୍ଟ ଅଛି, ଯାହାକୁ କ୍ୟାବିନେଟ୍ ମୋହର ଲଗେଇଛନ୍ତି ଆଉ ଥରେ ରିଚେକ୍ କରିବା ପାଇଁ, ଗୋଟେ ବି ଯୋଗ୍ୟ ହିତାଧିକାରୀ ବାଦ ନ ପଡ଼ୁ, ଯାହା ସରକାରର ଲକ୍ଷ୍ୟ ଥିଲା, ତାକୁ ରୂପରେଖ ଦେବା ପାଇଁ ଇଏ ରିଚେକ୍ ପ୍ରୋସେସ୍ ବି ଚାଲିବ। ପାଖାପାଖି 1,07,00,000 ଆପ୍ଲିକେସନ ଆସି ସାରିଲାଣି। ତେଣୁ ମୁଁ ଭାବୁଛି ଆମେ ଡିସେମ୍ବର ପୂର୍ବରୁ କୋଟିଏ ମହିଳାଙ୍କ ପାଖେ ସୁଭଦ୍ରା ପହଞ୍ଚାଇବା ପାଇଁ ସଫଳ ହେବୁ। ଯଦି ସେମାନେ ରିଜେକ୍ଟ ଲିଷ୍ଟରେ ଥିବେ, ରିଜେକ୍ଟ ଲିଷ୍ଟ ଭେରିଫିକେସନ ସରିଲା ପରେ ସେମାନଙ୍କୁ ଇନକ୍ଲୁଡ କରାଯିବ। 1 ତାରିଖରେ ତାର ଗୋଟେ ବାହାରିବ କି କିଏ ଯିବ, କେମିତି ଯିବ, କେମିତି ରିଚେକ୍ ହବ, ଯୋଉଥିରେ 2,67,000କୁ ଫିଜିକାଲ ଭେରିଫିକେସନ ହେଇପାରିବ। ସେଇ ରୂପରେଖ ଆଧାରରେ ତୁରନ୍ତ ଭାବରେ ଯୋଉ ରିଜେକ୍ଟ ଲିଷ୍ଟ ରିଚେକ୍ ହେଲେ ଯେତିକି କ୍ୱାଲିଫାଏ କରିବେ, ସେମାନଙ୍କୁ ବି ଥାର୍ଡ ପର୍ଯ୍ୟାୟ ମିଳିବ।